ବିଶ୍ୱର ଲୋକପ୍ରିୟ ନେତା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହାଶୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ, ଅନରେବଲ ଗଭର୍ଣ୍ଣର ଶ୍ରୀଯୁକ୍ତ ଗଣେଶୀ ଲାଲ ମହାଶୟ, ଉପସ୍ଥିତ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ମଞ୍ଚାସୀନ ସମସ୍ତେ ବରିଷ୍ଠ ଅତିଥିଗଣ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏହି ଶୁଭ ଅବସରରେ ମୁଁ ସ୍ୱାଗତ ଜଣାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପ୍ରତି 4.5 କୋଟି ଓଡ଼ିଆଙ୍କ ତରଫରୁ ଆଜି କୃତଜ୍ଞତା ଜଣାଉଛି ଯେ ଆଜି ଓଡ଼ିଶାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି ଗୋଟେ world class train, Vande Bharat train. ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି, 2009ରୁ 2014 ସମୟରେ ଓଡ଼ିଶା ଭଳି ଏତେ ମହତ୍ୱପୂର୍ଣ୍ଣ ରାଜ୍ୟକୁ ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା ରେଲୱେ ଡେଭଲପମେଣ୍ଟ ପାଇଁ। ମୋଦିଜୀ ଆସିକି ସେଇଟାକୁ ଡବଲ କଲେ, ତିନି ଗୁଣ କଲେ, ଚାରି ଗୁଣ କଲେ। ଆଉ ଗତ 2 ବର୍ଷ ହେଲାଣି 10,000 କୋଟି ଟଙ୍କା ଦେଉଛନ୍ତି ମୋଦିଜୀ ଓଡ଼ିଶାରେ ରେଲୱେର ଡେଭଲପମେଣ୍ଟ ପାଇଁ। ତତ୍ ସହିତ ଟେଲିକମ୍ କନେକ୍ଟିଭିଟି ପାଇଁ ମଧ୍ୟ 7,500 ଗାଁକୁ କନେକ୍ଟ କରିବା ପାଇଁ ପ୍ରାଇମ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀ ଦେଇଛନ୍ତି 5,600 କୋଟି ଟଙ୍କା। ଓଡ଼ିଶା ସାରା ପ୍ରାୟ ପ୍ରତ୍ୟେକ ଷ୍ଟେସନରେ ବହୁତ ଭଲ କାମଟା ହଉଛି। ଯେମିତି ଜନସାଧାରଣଙ୍କୁ ୱାର୍ଲଡ କ୍ଲାସ ଫ୍ୟାସିଲିଟି ମିଳୁ, ସେୟା ହଉଛି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଓଡ଼ିଶା ପାଇଁ ଆଉ ପୂର୍ବୋଦୟ ପାଇଁ ସବୁଦିନ ସଦିଚ୍ଛା। ବନ୍ଧୁଗଣ, ପ୍ରାଇମ ମିନିଷ୍ଟର ସବୁଦିନ କହନ୍ତି, "सबका साथ, सबका विकास, सबका विश्वास और सबका प्रयास।" सबका प्रयास ନିହାତି ଦରକାର ଅଛି। ସମସ୍ତେ ମିଳିମିଶିକି ଅଣ୍ଟା ବାନ୍ଧିକି ଯଦି କାମ କରିବା, ତାହେଲେ ଆମେ ସମସ୍ତେ ମିଶିକି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିଦେଇ ପାରିବା। ବନ୍ଧୁଗଣ, ଏହି ଶୁଭ ଅବସରରେ ଆଉ ଥରେ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ ମୁଁ ନମସ୍କାର କରୁଛି, ଅଭିବାଦନ ଜଣାଉଛି, ସ୍ୱାଗତ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ କରୁଛି। ଏଇଭଳି ଏହି ସୁନ୍ଦର ଅବସରରେ ଯାହା ଲକ୍ଷ ଲକ୍ଷ ଲୋକ ଆଜି ଓଡ଼ିଶା ସାରା ଉପସ୍ଥିତ ହେଇଛନ୍ତି, 50ଟି ଜାଗାରେ ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଏବେ ନିବେଦନ କରିବି ମୋ ସାଥୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ତାଙ୍କର ବକ୍ତବ୍ୟ ରଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନରେନ୍ଦ୍ର ମୋଦି ସ୍ୱାଗତମ, ନରେନ୍ଦ୍ର ମୋଦି ସ୍ୱାଗତମ, ନରେନ୍ଦ୍ର ମୋଦି ସ୍ୱାଗତମ। ଆଜିର ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ସମ୍ମାନନୀୟ ନରେନ୍ଦ୍ର ମୋଦି ମହାଶୟ, ଓଡ଼ିଶାର ରାଜ୍ୟପାଳ ସମ୍ମାନନୀୟ ଗଣେଶୀ ଲାଲ ମହାଶୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦରଣୀୟ ନବୀନ ପଟ୍ଟନାୟକ ମହାଶୟ, ମୋର ବନ୍ଧୁ ମୋଦି ସରକାରଙ୍କର ରେଳ ବିଭାଗର ମନ୍ତ୍ରୀ ଆଦରଣୀୟ ଅଶ୍ୱିନୀ ବୈଷ୍ଣବ ମହାଶୟ, ମଞ୍ଚସ୍ଥ ଅନ୍ୟାନ୍ୟ ନେତୃମଣ୍ଡଳୀ, ଓଡ଼ିଶାର 56ଟି ଜାଗାରେ ବସିଥିବା ଲୋକସଭା ସଦସ୍ୟ, ବିଧାନସଭା ସଦସ୍ୟ, ସମସ୍ତ ନାଗରିକ ଭାଇ ଭଉଣୀମାନେ, ପୁରୀରେ ଏ ଐତିହାସିକ ପୀଠରେ ବସିଥିବା ନାଗରିକମାନେ, ସାମ୍ବାଦିକ ବନ୍ଧୁମାନେ, ଅଧିକାରୀ ବନ୍ଧୁମାନେ, ମୁଁ ଆଜି ସମସ୍ତଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଆମ ସମସ୍ତଙ୍କ ତରଫରୁ, 4.5 କୋଟି ଓଡ଼ିଆଙ୍କ ତରଫରୁ ଏ ପବିତ୍ର ଧାମ ପୁରୀରେ ଇଏ ପୂର୍ବୋଦୟର ମହାଯଜ୍ଞରେ ଆଉ ଗୋଟିଏ ଇଟା ଯୋଡୁଥିବା କାରଣରୁ ମୁଁ ଅତ୍ୟନ୍ତ କୃତଜ୍ଞତା ଜଣାଉଛି, ପୁରୀରେ କାର୍ଯ୍ୟକ୍ରମକୁ ଆୟୋଜନ କରିବାର ଅନୁମତି ଦେଇଥିବାରୁ, ପୂର୍ବୋଦୟକୁ ଆଉ ପାଦେ ଆଗକୁ ବଢ଼େଇଥିବାରୁ। ବନ୍ଧୁଗଣ, ମୁଁ ଆଜି ଗୋଟିଏ କଥା ଉଲ୍ଲେଖ କରିବି। ମାନନୀୟ ପ୍ରଧାନମନ୍ତ୍ରୀ ଆଉ ପୁରୀର ସମ୍ପର୍କ କ'ଣ? ଆଜି 2023 ମସିହା, ଆଉ ମାସେ ପରେ ରଥଯାତ୍ରା ହବ। ଆଜି ବିଶ୍ୱରେ ସବୁଠୁ ବିଶ୍ୱସନୀୟ ବ୍ୟକ୍ତିତ୍ୱ, ଜନନେତୃତ୍ୱର ନାଁ ହେଲା ନରେନ୍ଦ୍ର ମୋଦି। ଆଜିଠୁ 51 ବର୍ଷ ପୂର୍ବେ ଘର ଦ୍ୱାର ପରିବାର ସବୁକୁ ତ୍ୟାଗ କରିକି ଋଷି ଭାବେ, ରାଜ ଋଷି ଭାବେ ବାହାରି ଯାଇଥିବା, ଘରୁ ଛାଡ଼ିଥିବା ବ୍ୟକ୍ତିତ୍ୱର ନାଁ, ବାଳକର ନାଁ ନରେନ୍ଦ୍ର ମୋଦି। ଆଜି ଦେଶକୁ ଯିଏ ମାର୍ଗଦର୍ଶନ କରୁଛନ୍ତି, ରଥଯାତ୍ରା ଦିନ ହିଁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆଜିଠୁ 51 ବର୍ଷ ପୂର୍ବେ ଭାରତରେ ନବଜାଗରଣ ତିଆରି କରିବା ପାଇଁ ଘର ଛାଡ଼ିଥିଲେ। ଆଜି ସେ ମହାନୁଭବ।
ପୁରୀରେ ଆଜି ଯୋଡ଼ି ହେଉଛନ୍ତି। ସେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ପୁରୀ ଆସିଥିଲେ, ପ୍ରଧାନମନ୍ତ୍ରୀ ହେବା ପରେ ପୁରୀ ଆସିଲେ। ପୁରୀ ସାଙ୍ଗରେ ତାଙ୍କର ଅନନ୍ୟ ସମ୍ପର୍କ ଅଛି। ଆଜି ସେ ସମ୍ପର୍କର ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା। ବନ୍ଧୁଗଣ, ମୁଁ ଆଜି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ବନ୍ଦେ ଭାରତ ଏକ୍ସପ୍ରେସ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଅନୁଗୁଳ ସୁକିନ୍ଦା ରେଳ ଲାଇନ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରିବି। ପୁରୀରେ ଏୟାରପୋର୍ଟର ସମ୍ମତି ଦେଇଥିବାରୁ। ପୁରୀରେ ଆଜି ଜାତୀୟ ରାଜପଥର ନୂଆ କଳେବର ହେଇଛି, ଉପକୂଳ ରାଜପଥ, କ୍ୟାପିଟାଲ ରିଙ୍ଗ ରୋଡ। ବିଶେଷ କରିକି ଅଶ୍ୱିନୀ ବୈଷ୍ଣବଙ୍କର ଅନ୍ୟ ବିଭାଗ, ଇଣ୍ଟରନେଟ ସମ୍ବନ୍ଧିତ ବିଭାଗ, IT ଆଉ ଟେଲିକମ୍ୟୁନିକେସନ ପୁରୀକୁ ୱାଇଫାଇରେ ସଂଯୋଗ କରିଛି। ଇ we, highway, railway ଆଉ ଏୟାରୱେ ଆଜି ପୁରୀ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି କାରଣରୁ ଯୋଡ଼ି ହେଇଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଓଡ଼ିଶା ତରଫରୁ। 75 ବର୍ଷ ଭିତରେ ପ୍ରଥମ 67 ବର୍ଷରେ ରେଳବାଇ ବିଭାଗ ଓଡ଼ିଶାରେ 50,000 କୋଟି ଟଙ୍କା ଖର୍ଚ୍ଚ କରିନଥିଲା, କିନ୍ତୁ ଗତ 9 ବର୍ଷରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ନରେନ୍ଦ୍ର ମୋଦି ମହାଶୟ, ଆପଣଙ୍କର ନେତୃତ୍ୱରେ 51,000 କୋଟି ଟଙ୍କା ବିଗତ 9 ବର୍ଷରେ ଓଡ଼ିଶା ରେଳବାଇ ବିଭାଗରେ ଖର୍ଚ୍ଚ ହେଇଛି। ଗତ 16 ମସିହାରେ ଗରିବଙ୍କ ପାଇଁ ଘର ବନେଇବାରେ ଓଡ଼ିଶାକୁ କେବଳ ଆପଣ 34,000 କୋଟି ଟଙ୍କା 27 ଲକ୍ଷ ଘର ପାଇଁ ଦେଇଛନ୍ତି। ଉଜ୍ଜ୍ୱଲା ଯୋଜନାରେ 52 ଲକ୍ଷ, ମାନେ ଅଧା ଓଡ଼ିଶାକୁ ଆପଣଙ୍କ କର କମଳରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ଲାଗିଛି। ଆପଣଙ୍କ ସହୃଦୟତା, ଫନି ହେଲା, ଆପଣ ଆସିଲେ ଓଡ଼ିଶାକୁ, ଓଡ଼ିଶା ମାଗିବା ପୂର୍ବରୁ 1000 କୋଟି ଟଙ୍କାର ଦାୟିତ୍ୱ ଆପଣ ନେଇକି ଯାଇଥିଲେ। ଆମେ କୃତଜ୍ଞ ଓଡ଼ିଆ ସମାଜ ତରଫରୁ ଆପଣଙ୍କର ବଦାନ୍ୟତା ପାଇଁ ଆମେ କୃତଜ୍ଞ। ଆପଣ ବାଲି ଗଲେ, ଓଡ଼ିଆଙ୍କ ନାଁ ନେଲେ, ବାଲିଯାତ୍ରାର କଥା କହିଲେ, ମନେ ପକେଇଲେ। ଆପଣ ବିଗତ 14 9 ବର୍ଷରେ ଓଡ଼ିଶାର 41 ଜଣ ମହାନୁଭବଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କଲେ। କେହି କେବେ ଭାବି ନଥିଲା ମାଗୁଣୀ କହର ହଉ, ସାଧୁ ମେହେର ହଉ କିମ୍ବା ରଙ୍ଗବତୀର ରଚୟିତା ହଉ, ଗାଇଥିବା ପୁରୁଷ ହଉ, ମହିଳା ହଉ, ଏଇମାନେ ଆଜି ସମ୍ମାନିତ ହେବେ। ଆପଣଙ୍କ ନେତୃତ୍ୱ କାରଣରୁ ସଫଳ ହେଇଛି। ମନ କି ବାତରେ ଆପଣ ଓଡ଼ିଆ ପିଲାମାନଙ୍କୁ, ଓଡ଼ିଆ ନାଗରିକମାନଙ୍କୁ ପ୍ରେରିତ କଲେ। ମୁଁ ଏ ପୁରୀ ଜିଲ୍ଲାର ଗୋଟିଏ ଯୁବକ କଥା ମନେ ପକେଇବି, ରାହୁଲ ସ୍ୱାଇଁ। प्रधानमंत्री जी, इसी जिले के हैं राहुल स्वाई। दिन में सिक्योरिटी गार्ड की काम करता है, साल में 6 महीना काम करता है। आपकी बात सुना मन की बात में, कई विषय में सुना, आपका चित्र देखा, आपने समुद्र किनारे खुद प्लास्टिक उठाते हुए उन्होंने देखा, प्रेरणा लिया। 6 महीना छुट्टी लेता है साल में, वो आके उड़ीसा की तटीय इलाका में प्लास्टिक उठाने का काम करता है। आप तो समाज सुधारक हो। मैंने मिला कभी राहुल को, राहुल ने कहा प्रधानमंत्री जी ने मेरे बारे में मन की बात में कहा। मैं उड़ीसा की ओर में आपको आभार प्रकट करता हूं।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, coloring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.